ଦେଖନ୍ତୁ, ବଜେଟଟା ଗୋଟେ ରାଜ୍ୟର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ବଜେଟଠୁ ଆଉ ଗୁରୁତ୍ୱପୂର୍ଣ୍ଣ ଆଉ କୌଣସି ବିଷୟ ସେତେ ବେଶୀ ନୁହେଁ। ଏଇଟା ବି ନିଶ୍ଚିତ ଭାବରେ ଗୋଟିଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ଲୋକଙ୍କର ଧନଜୀବନ ରକ୍ଷା ଗୋଟିଏ ରାଜ୍ୟ ସରକାରର ସବୁଥିରୁ ପ୍ରଥମ କର୍ତ୍ତବ୍ୟ ଏବଂ ଏଇ ପ୍ରଥମ କର୍ତ୍ତବ୍ୟରେ ଏ ସରକାର ବିଫଳ ହେଇସାରିଛନ୍ତି। ବଜେଟରେ ଆମେ ନିଶ୍ଚିତ ଭାବରେ ବଜେଟରେ ଆପଣ ଦେଖିବେ, ପୋଲିସ କଥା କହୁଥିଲା ବେଳେ ପୋଲିସର ଆଧୁନିକୀକରଣ, ପୋଲିସର ସଂସ୍କାର ବିଷୟ ନେଇକରି କୌଣସି ଅର୍ଥ ପ୍ରଦାନ କରାଯାଇ ନାହିଁ। ଏଇଟା ଗୋଟେ ସବୁ ପୋଲିସ ସପକ୍ଷ ରେ ବହୁତ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ ପୋଲିସ ସଂସ୍କାର ଦରକାର ଏବଂ ପୋଲିସର ଆଧୁନିକରଣ ଦରକାର। ଏଥିରେ କାହିଁ ତ ଏ ବଜେଟରେ କୌଣସି ପ୍ରବିଧାନ ଥିଲା ଭଳିଆ ଲାଗୁନାହିଁ। ଏବଂ ବଜେଟର ଆକାର ଯେଉଁ ରଖିଛନ୍ତି, ସେ ଯେଉଁ ଟଙ୍କା ଦେଉଛନ୍ତି, ସେଟା ତ ଖର୍ଚ୍ଚ ହେଇ ନପାରିକି ଫେର ଫେରି ଆସୁଛି। ତ ଏତେ ବଡ଼ ବଜେଟ୍ ତିଆରି କରିବାର ଅପେକ୍ଷା ତାର ଇମ୍ପ୍ଲିମେଣ୍ଟେସନ୍ ପାର୍ଟକୁ ସରକାର ଆଦୌ ଗୁରୁତ୍ୱ ଦେଉନାହାନ୍ତି। ଏବଂ ରାଜ୍ୟ ସରକାର ଯେମିତି ଗୃହ ମାନେ ଲୋକଙ୍କର ଧନଜୀବନ ରକ୍ଷା, ତାପରେ ଗୁରୁତ୍ୱ ହେଲା ଲୋକଙ୍କର ଶିକ୍ଷା, ମାନେ ସ୍କୁଲ ଶିକ୍ଷା ଏବଂ ଇଏ ଆପଣଙ୍କର ଚିକିତ୍ସା, ଏ ଦୁଇଟା କ୍ଷେତ୍ରରେ ଏଇ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ନାଇଁ, ଏ ପ୍ରସଙ୍ଗ କାହିଁ? ଦେଖନ୍ତୁ, 28 ତାରିଖ ଦିନ ଏଇଟା ରାଜରାସ୍ତାରେ ଆମ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତାର ଆନ୍ଦୋଳନ ଆରମ୍ଭ କରୁଛି। ଆମେ ଜିଲ୍ଲା ସ୍ତରରେ ଥରେ କରିସାରିଛୁ। ଏଇଟା ଯଦି ସରକାର ସଂଖ୍ୟା ଗରିଷ୍ଠତାର ଗର୍ବରେ ବିଧାନସଭାରେ ଚପେଇ ଦେବା ପାଇଁ ଚାହିଁବେ, ଯାହା କିଛି ହେବ ରାଜରାସ୍ତାରେ ପୁଣି ହେବ। ଏଇ ଇସ୍ୟୁକୁ ଆମେ ଛାଡ଼ୁନା। ଏଇ ଇସ୍ୟୁକୁ ସାଧାରଣ ଲୋକଙ୍କ ପାଖକୁ ଆମେ ନେବୁ। ତାପରେ ଅନ୍ତ କୁଆଡ଼େ ହେଲା? ଅନେକ ଅନେକ ଫୋରମ୍ ଅଛି ଯେଉଁଥିରେ ଆଲୋଚନା ହେଇପାରିବ। ହୁଏତ ୟା ଉପରେ ଏଇ ବିଷୟରେ ବିଧାନସଭା ତାକୁ ଗ୍ରହଣ କରିନପାରେ, କିନ୍ତୁ ଡିମାଣ୍ଡ ଡିସ୍କସନରେ ଆଇବ, ଅନ୍ୟାନ୍ୟ ଫୋରମରେ ଆଇବ ଆଲୋଚନାରେ। ହଁ, ନିଶ୍ଚିତ ଭାବରେ ଅଣାଯିବ। ଏଇ ସରକାରକୁ ଆମେ ବାଧ୍ୟ କରିବୁ ଏହାର ତଦନ୍ତର ଯେଉଁ ଦିଗହରା ହେଇଯାଇଛି ଏବଂ ଏଇ ହତ୍ୟାକାଣ୍ଡର ମାନେ କିଏ ଉଦ୍ଦେଶ୍ୟ, ହତ୍ୟାର ଉଦ୍ଦେଶ୍ୟ ଏବଂ ହତ୍ୟାକାଣ୍ଡ ପଛରେ କିଏ ଅଛି, ଏକଥା ନ ବାହାରିଲା ପର୍ଯ୍ୟନ୍ତ ଆମେ ଏଇ ସରକାରକୁ ଛାଡ଼ୁନା।
କିନ୍ତୁ ମୁଖ୍ୟମନ୍ତ୍ରୀ ତ ଷ୍ଟେଟମେଣ୍ଟ ଦେଲେ ଯେ ତଦନ୍ତ।
ମୁଖ୍ୟମନ୍ତ୍ରୀର ଷ୍ଟେଟମେଣ୍ଟରେ କ'ଣ ଅଛି ଆଜ୍ଞା? କେବଳ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା ବ୍ୟତୀତ ଆଉ କିଛି ଅଛି କି? ସେ ତାଙ୍କର ଦେଖନ୍ତୁ, ପରି କଥାରେ ସେହି ପ୍ରକାର ଆଇନ ତା ବାଟରେ ଯାଉଛି, ଆମେ ଏଇ ପଦକ୍ଷେପ ନେଉଛୁ, ସେଇଟା ଗୋଟିଏ ଷ୍ଟେରିଓଫୋନିକ ମାନେ ମନ୍ତବ୍ୟ ବିଧାନସଭାରେ ସେ ଉପସ୍ଥାପିତ କରିଦେଲେ। ଏବଂ ସେ ଆଜି ଯଦି ଆପଣମାନେ ହୁଏତ ଆପଣମାନେ ତାଙ୍କ ପାଖକୁ ପହଞ୍ଚି ପାରିବେନି, ତାଙ୍କ ପାଖକୁ ତ ତାଙ୍କ ଦଳର ମନ୍ତ୍ରୀମାନେ ପହଞ୍ଚି ପାରୁନାହାନ୍ତି, ଆପଣମାନେ କ'ଣ ପହଞ୍ଚିବେ? ଏବଂ ସେକ୍ରେଟେରିଏଟକୁ ବି ସାମ୍ବାଦିକ ମନା। ଏଇଟା ହେଲା ଭାରତର ପ୍ରଥମ ରାଜ୍ୟ ଯେଉଁଟାକୁ ସଚିବାଳୟକୁ, ଏବେ ଲୋକସେବା ଭବନ ତାକୁ କହୁଛନ୍ତି, ଲୋକସେବା ଭବନକୁ ସାମ୍ବାଦିକ ପ୍ରବେଶ ନିଷେଧ। ସାମ୍ବାଦିକମାନେ ସବୁ ଜାଗାକୁ ଯାଇପାରେ, ତାଙ୍କୁ ହୁଏତ ସମ୍ବିଧାନରେ ନଥିଲେ ବି ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେମାନେ କ'ଣ ପାଇଁ ଯିବେନି? ବିଧାନସଭାରେ ବି ମନା କରୁଥିଲେ। ଏଇଟା ବହୁତ ଦାବି ପରେ ବିଧାନସଭାକୁ ତାଙ୍କୁ ଏଲାଉ କରାହେଇଛି, କିନ୍ତୁ ଲବିକୁ ଏପର୍ଯ୍ୟନ୍ତ ଏଲାଉ କରାଯାଇନାହିଁ। ଲବିକୁ ବି ଏଲାଉ କରିବା ପାଇଁ ଆମେ ଦାବି କରିଛୁ, ଲବିକୁ ବି ଯାଆନ୍ତୁ, ଲୋକଙ୍କର କଥା ଯେଉଁଟା ସତ୍ୟ କଥା ଲୋକଙ୍କର ପାଖକୁ ପହଞ୍ଚୁ, ଏଇଟା ଆମର
କିନ୍ତୁ ନବ ଦାସ ପ୍ରସଙ୍ଗ ଆପଣ
ନିଶ୍ଚିତ ଭାବରେ ନବ ଦାସ ଗୋଟେ ପ୍ରସଙ୍ଗ ନୁହେଁ। ରାଜ୍ୟର ଜଣେ ମନ୍ତ୍ରୀକୁ ରାଜ୍ୟର ଜଣେ ଲୋକ, ସରକାରୀ ଲୋକ, ପୋଲିସ ତାଙ୍କୁ ହତ୍ୟା କରିଛି। ତ ହତ୍ୟାର ଉଦ୍ଦେଶ୍ୟ ତ ଆମେ ଜାଣିବାର କଥା। ଗୋଟେ ଲୋକ ତ କାହାକୁ ବିନା କାରଣରେ ହତ୍ୟା କରେ ନାହିଁ। ତ ହତ୍ୟାର କାରଣ କ'ଣ ଏବଂ ଏ ହତ୍ୟା ପଛରେ କିଏ, ଏ କଥା କ'ଣ ଆମେ ଜାଣିବାର ଅଧିକାର ନାହିଁ ଓଡ଼ିଶାବାସୀଙ୍କର? ଏଇ କଥାକୁ ନେଇକରି ଆମେମାନେ ପୁରା ଏକ ନିର୍ଣ୍ଣାୟକ ମୋଡ଼କୁ ନେବୁ। ଆଜ୍ଞା, ଚାଷୀ ଏଇ ସରକାର ଗୋଟିଏ କୃଷକ ବଜେଟ୍ କରିଛି। କୃଷକ ବଜେଟ୍ କିନ୍ତୁ କୃଷକରେ ଦେଖିବେ କୌଣସି ଅର୍ଥ ଠିକ ଭାବରେ ଖର୍ଚ୍ଚ ହେଇପାରୁନାହିଁ। ଆଳୁ ମିଶନ କହିଲେ ଆଳୁ ମିଶନ ଫେଲ୍, ସବୁଗୁଡ଼ାକ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲା ଏବଂ ଏବେ ଛତି ମିଶନ କରିବା ପାଇଁ ଚାହୁଁଛନ୍ତି। ଦେଖିବେ ଛତି ମିଶନ କୁଆଡ଼େ ଗୋଲ ହେଇଯିବ। ଆଉ ଆପଣମାନଙ୍କର ଯଦି ସ୍ମରଣ ଥାଏ ତାହେଲେ ମନେ ରଖିଥିବେ ଯେ ବିଧାନସଭାରେ ଆଳୁ ମିଶନକୁ ନେଇକରି ବର୍ତ୍ତମାନର ଅର୍ଥମନ୍ତ୍ରୀ, ସେ ସମୟରେ ବୋଧେ କୃଷିମନ୍ତ୍ରୀର ଦାୟିତ୍ୱ ଥିଲେ, ଏଇ ବିଧାନସଭାରେ ପୂର୍ବତନ ମନ୍ତ୍ରୀଙ୍କୁ କେମିତି କଟାକ୍ଷ କଲେ ଆପଣମାନେ ସେଇଟା ଯଦି ବାହାର କରିପାରିବେ ପ୍ରଶ୍ନ କାଳରେ। ତା ପରବର୍ତ୍ତୀ ଅବସ୍ଥାରେ ତତ୍କାଳୀନ ପୂର୍ବତନ, ସେ ବର୍ତ୍ତମାନ ନାହାନ୍ତି, ଅର୍ଥମନ୍ତ୍ରୀ କ'ଣ ଜବାବ ଦେଇଥିଲେ ଏବଂ କ'ଣ ବିଜେଡି ଭିତରେ କ'ଣ ତର୍କ ବିତର୍କ ହେଇଥିଲା ଆପଣମାନେ ବିଧାନସଭାକୁ ଲକ୍ଷ୍ୟ କରିଥିବେ। ତ ଏମାନେ କୌଣସି ମିଶନ କୌଣସିଟା ଏମାନଙ୍କର କାର୍ଯ୍ୟକାରୀ ହେଇପାରୁନାହିଁ। ନିର୍ବାଚନକୁ ଆଖି ଆଗରେ ରଖିକିରି କରାଯାଉ, ଭଲ କାମ କଲେ ତ ଭୋଟ ହବ, କିନ୍ତୁ କେବଳ ଲାଞ୍ଚୁଆ କରିଦେବା ଲୋକକୁ ତ ମୁଁ ଭାବୁଛି ଏଇଟା ଠିକ୍ ନୁହେଁ। ଆଉ ଲୋକଙ୍କର କେମିତି ବ୍ୟକ୍ତିଗତ ଆୟ ବଢ଼ିବ, ଲୋକମାନଙ୍କର ଭିତ୍ତିଭୂମି ବଢ଼ିବ ଏବଂ ଲୋକଙ୍କର ଆୟ ବଢ଼ିବ, ଏଇଟା ଗୋଟେ ସରକାରଙ୍କର ଲକ୍ଷ୍ୟ ହେବା କଥା। ସ୍ୱାସ୍ଥ୍ୟ, ଶିକ୍ଷା ଏଇ ଦୁଇଟାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଏଇଟା ଶାସକ ଦଳର ବିଧାୟକମାନେ ଯେତେବେଳେ ଲବିରେ ବସୁଛନ୍ତି, ବାହାରେ କଥା ହେଉଛନ୍ତି, ସେମାନେ ସରକାରଙ୍କ ପ୍ରତି ତାଙ୍କର ଅସନ୍ତୁଷ୍ଟତା ଜାହିର କରୁଛନ୍ତି। କିନ୍ତୁ ଲୋକ ସତ୍ୟ କହିବା ପାଇଁ ଡରିବାର କଥା ନୁହେଁ। ଯେଉଁଭଳି ଭାବରେ ଓଡ଼ିଶା ସରକାର ଚାଲିଛି ଏବଂ ଏଠିରେ ଯେଉଁମାନେ ଲୋକ ପ୍ରତିନିଧି, ଯେଉଁମାନେ ମାଲିକ, ସେମାନେ ଗୌଣ ଏବଂ ଯେଉଁମାନେ କାମ କରୁଛନ୍ତି ସେମାନେ ସବୁ ପ୍ରକାର କ୍ଷମତାର ଅଧିକାରୀ। ଏଇଟା ଗୋଟେ ବିଚିତ୍ର ରାଜ୍ୟ ଆକାରରେ ପରିଣତ ହେଇଛି। ଏବଂ ଏବେ ତ ଯଦି କହିବେ ସେ ସେକ୍ରେଟାରୀମାନଙ୍କର କ୍ଷମତାକୁ ବି ସଂକୁଚିତ କରାଗଲାଣି, ବିଭିନ୍ନ ପ୍ରକାର କନସଲଟାଣ୍ଟ ମାନେ ଏବେ ମାଲିକ ହେଇଗଲେଣି। ତ ବିଚିତ୍ର ଭାବରେ ସରକାର ଚାଲିଛି।
ମାନେ ସୌମ୍ୟବାବୁ ଯାହା କହିଛନ୍ତି ନିରାଟ ସତ୍ୟ।
ଆଉ ନିରାଟ ସତ୍ୟ କଥା, ଆହୁରି ତାଠୁ କଦର୍ଯ୍ୟ ଅବସ୍ଥା ଅଛି, ସେ ତ କିଛି ଚାପିକିରି କହିଛନ୍ତି।
ନାଇଁ, ବିଧାନସଭାରେ ଲବିରେ ବସିଲା ବେଳେ ଏମିତି ଶାସକ
ଆଉ ତାଙ୍କର ଶାସକ ଦଳ ଲବିରେ ଏବଂ ବାହାରେ ଯେତେବେଳେ ପ୍ରାଇଭେଟ ଜାଗାରେ ତାଙ୍କର ଲୋକଙ୍କ ସାଙ୍ଗରେ ଭେଟା ହେଉଛି, ସେମାନେ ସରକାରଙ୍କ ପଥରେ ବିଷୋଦ୍ଗାର କରୁଛନ୍ତି ସରକାର।
ଆପଣଙ୍କ ସହିତ ଆଲୋଚନା,
ଆପଣଙ୍କ ଆଗରେ ମଧ୍ୟ ପ୍ରକାଶ,
ହଁ,
ଆପଣଙ୍କ ସହିତ କଥାବାର୍ତ୍ତା ହଉଛନ୍ତି।
ମୋ ସହିତ କମ୍ କଥା ହୁଅନ୍ତି ଶାସକ ଦଳର ଲୋକମାନେ, ଭୟ କରନ୍ତି, କିଏ ଦେଖିଦେଲେ କ'ଣ ହେଇଯିବ ବୋଲି ଭାବନ୍ତି। କିନ୍ତୁ ଅନ୍ୟାନ୍ୟ ଲୋକଙ୍କ ସହିତ କଥାବାର୍ତ୍ତା ହେଉଛି ସେମାନେ।
ଆପଣ
ଆପଣଙ୍କ ପାଖକୁ ଖବର ଆସୁଛି?
ହଁ, ମୋ ପାଖକୁ ଖବର ଆସୁଛି। ମୋ ସାଙ୍ଗରେ କେହି ବସନ୍ତ ପ୍ରାୟ ଶାସକ ଦଳର କେହି କଥାବାର୍ତ୍ତା କମ୍ ହୁଅନ୍ତି, ଆଉ ସେଟା ତାଙ୍କର ଇଚ୍ଛା। ଆଗରୁ ଯେଉଁ ଗୋଟେ ରାଜନୈତିକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା, ସେଟାକୁ ନବୀନ ବାବୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛନ୍ତି। ଆମେ ଯିଏ ଯେଉଁ ଦଳର ହେଲେ ନା ହୁଅନ୍ ନା କାହିଁକି, ଆମ ଭିତରେ ଗୋଟେ ସଦ୍ଭାବନା ଥିଲା, ଆମର ସ୍ନେହ ଶ୍ରଦ୍ଧା ଥିଲା। ଏବଂ ଯଦିଓ ଯେମିତି ଦୁଇଟା ଓକିଲ କୋର୍ଟରେ ଆର୍ଗୁମେଣ୍ଟ କରନ୍ତି କିନ୍ତୁ ତାଙ୍କ ଭିତରେ ଶତ୍ରୁତା ନଥାଏ, ଆମ ଭିତରେ ଏମିତି ବ୍ୟକ୍ତିଗତ ଶତ୍ରୁତା ଆଗ ନଥିଲା। କିନ୍ତୁ ଏବେ ଆମେ ଲବିରେ ବି ବସିଥିଲା ବେଳକୁ ଆପଣ ଦେଖିବେ ଆମେ ଗୋଟିଏ ସାଇଡ଼ରେ ବସୁଛୁ, ସେମାନେ ଗୋଟିଏ ସାଇଡ଼ରେ ବସୁଛନ୍ତି।
ନାଇଁ ସାର୍, ଯେଉଁମାନେ ଅଛନ୍ତି ସେମାନେ କଣ କେବଳ ଶାସକ ଦଳ ଅଛନ୍ତି, କିନ୍ତୁ କ୍ଷମତା ପାଇଁ ଟିକେ ଡରିକି ଅଛନ୍ତି ବୋଧେ।
କ'ଣ କ୍ଷମତା ଆଜ୍ଞା? ଏମାନେ ଯେଉଁଭଳି ଭାବରେ କାନ୍ଦୁଛନ୍ତି, କ'ଣ କ୍ଷମତା? ଗୋଟିଏ ବିଧାୟକ ଆଗରୁ ଗୋଟିଏ ସରପଞ୍ଚ ଯେଉଁ କାମ କରିପାରୁଥିଲା, ଏବେ ବିଧାୟକର ସେ ତାକତ ନାହିଁ। ଇଭେନ୍ MLA ଲ୍ୟାଟକୁ ପରିବର୍ତ୍ତନ କରିଦେଉଛନ୍ତି। ତ ଏଇଠି କ'ଣ କରିପାରିବେ?
ମାନେ ଶାସକ ଦଳ ବିଧାୟକ ମାନେ ଭୟରେ ଅଛନ୍ତି କେବଳ ନିଜର ପୋଜିସନ ବଞ୍ଚାଇବା ପାଇଁ।
ଏଇଠି
ନାଁକୁ ବିଧାୟକ କିନ୍ତୁ କାମ କିଛି।
ନାକୁ ବିଧାୟକ। ଆପଣ ଦେଖିଲେ ମୁଁ ଯେଉଁ କଥା ମାନେ କହିଲି, କାହିଁ ତ ପ୍ରତିବାଦ କଲେନି ବିଧାନସଭା ଭିତରେ? ଅବଶ୍ୟ ବିଧାନସଭା କଥାଟା ବାହାରେ ଆଲୋଚନା କରିବାଟା ଠିକ୍ ନୁହେଁ, କିନ୍ତୁ କାହିଁ ତ କିଛି ପ୍ରତିବାଦ କଲେନି?
ତାହେଲେ କାହିଁକି ବିଧାୟକ ମାନେ କହୁନାହାନ୍ତି?
କାହିଁ ସେମାନେ ସତ୍ସାହସ କଲେନି? ମୁଁ ତାଙ୍କର ଯେତେବେଳେ ଦୁଇ ତିନିଟା ଜିନିଷରେ ଉଲ୍ଲେଖ କଲି, କାହିଁ ତ ସତ୍ସାହସ କଲେନି?
କାହିଁକି କହୁନାହାନ୍ତି ସତ କଥା?
ଭୟ ଅଛି।
ଭୟରେ କହୁନାହାନ୍ତି।
ସମୟ
ଆଉ ଗୋଟେ ସତ୍ୟ କଥା କହିବା ପାଇଁ ଡରୁଛନ୍ତି, କାଳେ କ'ଣ ହେଇଯିବ, କାଳେ ଭିଜିଲାନ୍ସ ଲାଗିଯିବ, କାଳେ କେଉଁଟାକୁ ଲଗେଇଦେବେ, କାଳେ ପୋଲିସ ଲଗେଇଦେବେ। ଏଇଟା ତ ଭୟର କାରଣ ନା, ଆଉ କିଛି କାରଣ ନାହିଁ।
ଯେମିତି 2-3 ଜଣ ବିଧାୟକଙ୍କର ହେଇଛି।
ହଁ, ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ, କାହା ଯିଏ ତ ତାଙ୍କ ବିରୁଦ୍ଧରେ ଗଲା, ତାର ନାଁରେ କ'ଣ କ'ଣ ନା କ'ଣ ବାହାରୁଛି।
ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ,
ତ ବିଚରା ମାନେ ଯେତେବେଳେ ଖଣ୍ଡାଟେ ଉପରେ ଝୁଲୁଛି, ଡରୁଛନ୍ତି।
କିନ୍ତୁ ସୌମ୍ୟ ବାବୁ ଡରୁନାହାନ୍ତି।
ସୌମ୍ୟ ବାବୁ କାହିଁ ଡରିବେ? ଡରିବା କଥା ନୁହେଁ। ଡରିବା ଯିଏ ଗବ୍ବର ସିଂ କହ के गया, जो डर गया वो मर गया।